ବଡ଼ଚଣା ବ୍ଲକ ବରୀ ଥାନା ଅନ୍ତର୍ଗତ ପାରିଆ ପଞ୍ଚାୟତ ବରୁଣିଆ ଗ୍ରାମରେ ଗ୍ରହରାଜ ଶନିଚରଙ୍କ ଦ୍ୱିତୀୟ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ଗ୍ରାମର ଆଖପାଖ ଅଞ୍ଚଳର ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମହୋତ୍ସବରେ ମୁଖ୍ୟ ପୁରୋଧା ଯଦୁନାଥ ସାହୁ ଓ ଗ୍ରାମବାସୀଙ୍କ ସହଯୋଗରେ ଶନିଦେବଙ୍କ ଦ୍ୱିତୀୟ ବାର୍ଷିକ ମହୋତ୍ସବ ଦେଖିବାକୁ ମିଳିଥିଲା।
ହଁ, ମୁଁ ହେଲା ବେଣୁଧର ବିଶ୍ୱାଳ, ସରପଞ୍ଚ, ପାରିଆ ଗ୍ରାମ ପଞ୍ଚାୟତ। ଏ ଆମର ଏଇ ଗ୍ରାମ ପଞ୍ଚାୟତ।
ଠାକୁରଙ୍କ ବିଷୟରେ କ'ଣ?
ଏଠି ଆମର ଶନି ଠାକୁରଙ୍କର ଗତ ବର୍ଷ ଠାରୁ ପୂଜାକର୍ମ ଆରମ୍ଭ ହୋଇଛି। ଏଠି ସମସ୍ତଙ୍କର ଆଗ୍ରହ ଅଛି। ଗାଁ ସାରା ସମସ୍ତେ ଏକଜୁଟ ହୋଇ ଏଠି ଆର ଉନ୍ନତି କରିବା ପାଇଁ ଚାହୁଁଛନ୍ତି। ତେଣୁ ଆଗାମୀ ଦିନେ ଆମେ ଯେତିକି ସହଯୋଗ କରିବା କଥା, ସହଯୋଗର ହାତ ବଢ଼େଇବୁ ଏବଂ ସମସ୍ତଙ୍କୁ ନେଇ ଏଠି କାର୍ଯ୍ୟକ୍ରମ ହେବ।
ଶନିଦେବଙ୍କ ନିକଟରେ ଭଜନ ସଂକୀର୍ତ୍ତନ ପରିବେଷଣ କରାଯାଇଥିବା ଦେଖିବାକୁ ମିଳିଥିବା ବେଳେ ଶନିଦେବଙ୍କ ପ୍ରସାଦ ସେବନ କରି ଭକ୍ତମାନେ କୃତାର୍ଥ ହୋଇଥିଲେ। ବଡ଼ଚଣାରୁ ମଙ୍ଗୁଳି ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।